ସାଙ୍ଗମାନେ, ଚେଷ୍ଟା ପରେ ବି ଯଦି ବ୍ୟବସାୟରେ ହେଉନାହିଁ ଲାଭ, ତେବେ ଆପଣାନ୍ତୁ ଏହି ବାସ୍ତୁ ଟିପ୍ସ। ପ୍ରତ୍ୟେକ ମଣିଷ ଚାହାନ୍ତି ସେମାନେ ବ୍ୟବସାୟରେ ଉନ୍ନତି କରନ୍ତୁ। ଏଥିପାଇଁ ଅନେକ ପ୍ରକାର ଉପାୟକୁ ଆପଣେଇଥାନ୍ତି। କିନ୍ତୁ ବାରମ୍ବାର ଚେଷ୍ଟା ପରେ ବି ଯଦି କ୍ଷତି ସହିବାକୁ ପଡ଼ୁଥାଏ, ତାହେଲେ ଆମେ ଆଜି ଆପଣଙ୍କ ପାଇଁ ଆଣିଛୁ ବଢ଼ିଆ ବାସ୍ତୁ ଟିପ୍ସ। ଆପଣଙ୍କୁ କେବଳ ମୁନାଫା ମାନେ ଦରକାର, ତେବେ ଚାଇନିଜ୍ ବାସ୍ତୁଶାସ୍ତ୍ର ଫେଙ୍ଗସୁଇ ଅନୁସାରେ ଘୋଡ଼ାର ଷ୍ଟାଚ୍ୟୁ ଅଫିସରେ ରଖିବା ଆବଶ୍ୟକ। ଏଥିରେ ଆପଣଙ୍କର ବହୁତ ମୁନାଫା ହୋଇଥାଏ। ତ ଆସନ୍ତୁ ଏବେ ବାସ୍ତୁ ଟିପ୍ସ ଗୁଡ଼ିକ ଜାଣିବା। ତ ଚାଇନିଜ୍ ମାନେ ବାସ୍ତୁଶାସ୍ତ୍ର ଅନୁସାରେ 12ଟି ରାଶିରେ ଘୋଡ଼ାକୁ ସପ୍ତମ ସ୍ଥାନ ପ୍ରାପ୍ତ କରାଯାଇଛି। ଏହି କାରଣ ଯୋଗୁଁ ଏହାକୁ ବହୁତ ଗୁରୁତ୍ୱ ବୋଲି ମନାଯାଇଥାଏ କିମ୍ବା ଧରାଯାଇଥାଏ। ତ ଅଫିସରେ ନିଜ ଯେଉଁ ବେପାର ଅନୁଯାୟୀ ଏହାକୁ ସ୍ଥାନ ଦେବା ଆବଶ୍ୟକ। ଯଦି ଆପଣ ଏକା କାରବାର ସମ୍ଭାଳୁଛନ୍ତି, ତେବେ ଗୋଟିଏ ଘୋଡ଼ା ଯଥେଷ୍ଟ। କିନ୍ତୁ ଯଦି ଆପଣ ଗୋଷ୍ଠୀ ହିସାବରେ କାମ କରୁଛନ୍ତି, ତେବେ ଘୋଡ଼ାର ସଂଖ୍ୟା ସେହି ହିସାବରେ ବଢ଼ାନ୍ତୁ। ଯଦି ପାର୍ଟନରସିପ୍ ହିସାବରେ ଯଦି ଆପଣ କାମ କରୁଛନ୍ତି, ତ ଘୋଡ଼ା ଯେତେ ଜଣ ପାର୍ଟନର ଅଛନ୍ତି, ତ ସେଇ ଅନୁସାରେ ଆପଣ ଘୋଡ଼ାର ସଂଖ୍ୟା ବଢ଼ାଇ ପାରିବେ। 7, 9 କିମ୍ବା 12 ଘୋଡ଼ାଙ୍କ ସମୂହ ହେଲା ଫୁର୍ତ୍ତି ଏବଂ ଦ୍ରୁତ ବୋଲି ଅନୁଭବ କରାଯାଏ ଏବଂ ଏଥିରୁ ବେପାରରେ ଉନ୍ନତି ହୋଇଥାଏ।
ସାଙ୍ଗମାନେ, ଯଦି ଘୋଡ଼ା ମେଟାଲର ହେଇଥାଏ, ତେବେ ଏହା ବି ବହୁତ ଭଲ ବୋଲି ଧରାଯାଇଥାଏ। ଏହାଛଡ଼ା ଯଦି କାଠରେ ଘୋଡ଼ା ମଧ୍ୟ ହେଇଥିବ, ଇଏ ବି ବହୁତ ଭଲ ପ୍ରଭାବ ପକାଇଥାଏ। ଆପଣ ମେଟାଲ ବଦଳରେ ଯଦି ଆପଣ କାଠର ଘୋଡ଼ା ବି ବ୍ୟବହାର କରିବେ, ଆପଣଙ୍କର ବ୍ୟବସାୟରେ ଉନ୍ନତି ପାଇଁ ବହୁତ ଲାଭଦାୟକ ହେଇଥାଏ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ତ ଏଇଠି ସରିଯାଉଛି। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ଲେଖି ଜଣାଇବେ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ। ରହୁଛି, ଜୟ ଜଗନ୍ନାଥ।